ଏଥିରେ ଆମ ଏଇଟା ପିଠା ଦେଖ, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଏଇଟା ଗୁରୁବାରର ସ୍ପେସିଆଲ। ଆଜି ମହାଲକ୍ଷ୍ମୀଙ୍କର ଦିନ, ଲାଷ୍ଟ ପାଲି। ଏଠି ମଣ୍ଡା ପିଠା ବନା ହେଇଛି। ଏଟା ସୁଜିରେ ବନା ହେଇଛି। ଜୁହାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ ସ୍ପେସିଆଲ ଗୁରୁବାର ଲାଗି ମଣ୍ଡା ପିଠା ବନାମା। ଏଦେ ମୁଇଁ ପାଏ ସୁଜି ନେଇଛେଁ। ପାଏ ସୁଜି ନେ ଅଧା ପା ଚିନି ଦେଇଛେଁ। ଚିନି ଅଧା ପା ଆର୍ ପାନି ଗିଲାସେ ଦେଇକିରି ମୁଇଁ ସୁଜିକେ ପକେଇକିରି ଯତ୍ନି ଘାଣ୍ଟିକିରି ଏଦେ ମଡ଼ା ଗଢ଼ି ସାଇଲିନ। ଏଟାକେ ମୁଇଁ ଏଦେ ଛାନମି। ଏଟା ପିଠା ଗଢ଼ୁଛେ। ପିଠା ଏନ୍ତା ଏନ୍ତା ବନଉଛେ। ଏଟା ମୁଇଁ ଏଦେ ଛାନମି। ଇ ମଡ଼ା ଭିତରେ ମୁଇଁ ନଡ଼ିଆ ଦେଇକିରି, ପୁର ଦେଇକିରି ଏଟା ମଡ଼ା ଗଢ଼ିଛେ। ନଡ଼ିଆ ନେ ଚିନି ପାଗି ଦେଇକିରି ଏଟା କରିକି କରୁଛେ। ଏଟା କଢ଼େଇଟେ ବସେଇକିରି ତେଲ ଦେଇ ଦେଇଛେ। ତେଲଟା ଗରମ ହେଇଗଲାନ। ଏଟା ଆମେ ଦେଖୁଁ ହେଲାନ କି ନାଇଁ ଯେ ଏବେ ଟ୍ରାଏଲ୍ କର୍ମା। ଏଇଟା ଆମର ଅଗ୍ନି ମାତାକେ ଦେମା ଆମେ। ଏବେ ପକଉଛେ, ମୁଇଁ ଛାନୁଛେ ମଡ଼ା। ଏଇଟା ସୁଜିରେ ତିଆରି ହେଇଛେ। ହେଲେ ମଡ଼ା ମଡ଼ା ହେଲାନ, କାଁ ବଢ଼ିଆ ଦିଶୁଛେ, ଲାଲ ଲାଲ ହେଇକିରି। ଏଥିରେ ଆମ ଏଇଟା ପିଠା ଦେଖ, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଏଇଟା ଗୁରୁବାରର ସ୍ପେସିଆଲ। ଆଜି ମହାଲକ୍ଷ୍ମୀଙ୍କର ଦିନ, ଲାଷ୍ଟ ପାଲି। ଏଠି ମଣ୍ଡା ପିଠା ବନା ହେଇଛି। ଏଟା ସୁଜିରେ ବନା ହେଇଛି। ଯଦି ମୋର୍ ଭିଡ଼ିଓକେ ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ପାଖେ ଥିବାର ଘଣ୍ଟିକେ ଦବେଇ ଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। Thank you.